ସେଇଟା ସ୍ୱପ୍ନ ଅଛି। ମୁଁ ଚାହୁଁଛି ଆହୁରି ଅଧିକା କିଛି କରିବାକୁ। ବାବାଙ୍କର ଯେତିକି ସ୍ୱପ୍ନ ଅଛି ତା ଆଗକୁ ବଢିବାକୁ। ଆମେ କରିକି ଦେଖେଇ ପାରିବା ନା ନାଇଁ ମୁଁ ଜାଣିନି, ବହୁତ ଚେଷ୍ଟା କରିବି। ସିଏ ଆମ ପଛରେ ବି ବହୁତ ମାନେ ପଛରେ ଲାଗିକି ଅଛନ୍ତି, ବହୁତ ମେହନତ କରିଛନ୍ତି ଆମ ପଛରେ ଯେ ଆମେ ମାନେ ସେଇଭଳିଆ ବ୍ୟକ୍ତି, ତାଙ୍କରି ଭଳିଆ ବ୍ୟକ୍ତି ହଉ କି ସିଏ ଯେମିତି 60 ବର୍ଷ ଚଲେଇଲେ, ଲୋକଙ୍କ ସେବା କଲେ, ଆମେ ବି ସେମିତି 60 ବର୍ଷ ଆଟଲିଷ୍ଟ କରିବା। ନାଇଁ, ମାନେ ସେଲିବ୍ରେସନ ବହୁତ ଦୂର କଥା, ମନରେ ବହୁତ ଦୁଃଖ ଅଛି। ତ ଆମେ କରିପାରିବୁ ସେଲିବ୍ରେସନ ନାହିଁ ଏ ଓକେଜନକୁ ମୁଁ ଜାଣିନି, କିନ୍ତୁ ଏ କିଛି ଦିନ ଲାଗିବ ଯେ ସୁର ଭାଇ ଆଉ ଆସେମ୍ବଲିରେ ରହିବେନି, ସେଇଟାକୁ ମାନେ ଆକ୍ସେପ୍ଟ କରିବାକୁ କିଛି ଦିନ ଲାଗିବ। ସେଇଟା ଲାଗିଲା ପରେ କ'ଣ କରିବୁ କିଛି ଡିସିସନ ନେଇନୁ। କ'ଣ ସେଲିବ୍ରେଟ କରିବା କଥା, ମନ ଦୁଃଖ କରିବା କଥା, କ'ଣ କିଛି ମନରେ ଆସୁନି। ମନ ପୁରା ବ୍ଲାଙ୍କ, ଦୁଃଖ। କେକ୍ ତାଙ୍କ ଭଲ ପାଇବା ମାନେ ସମସ୍ତେ ଆଣିଛନ୍ତି। ମୁଁ ତ ମୋ ମନଟା ପୁରା ବ୍ଲାଙ୍କ ଅଛି। ସତ କଥା କହିବି ଯେ କ'ଣ କହିବି ବାପାଙ୍କୁ, କ'ଣ କହିବି। ମୁଁ ତ ଚାହୁଁଛି ବାପାଙ୍କୁ ସଦାବେଳେ ଆସେମ୍ବଲିରେ ଦେଖିବାକୁ। ଏ ଦିନ ନ ଆସୁ ବୋଲି ମୁଁ ଭାବିଥିଲି, ଆସିଯାଇଛି। ମୁଁ ଟିକେ ବାବାଙ୍କ ସାଥିରେ ସମୟ ବିତାଇବାକୁ ଚାହୁଁଛି।